ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ପାଳିତ। ଧନର ଦେବୀ ମା ଲକ୍ଷ୍ମୀ। ପୌରାଣିକ ମତ ଅଛି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନ ସମ୍ପଦରେ କୌଣସି ଅଭାବ ଅସୁବିଧା ହୁଏ ନାହିଁ। ଶସ୍ୟ ଶ୍ୟାମଳା ଧରାପୃଷ୍ଠରେ ମା ଲକ୍ଷ୍ମୀଙ୍କ ଆଗମନ ଭକ୍ତଙ୍କ ମନରେ ଉତ୍ଫୁଲ୍ଲିତ ହୋଇଯାଏ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ ମା ଲକ୍ଷ୍ମୀଙ୍କର ପୂଜା ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଲାଗୁ ନଥିବାରୁ ମାଙ୍କ ପୂଜା ଯଥା ରୀତିନୀତି ଅନୁଯାୟୀ ଚାଲିଛି। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି ଗୋରୁହାଟ ପଡ଼ିଆ, ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା କମିଟି କଚେରୀ ପଡ଼ିଆ, ମା ଲକ୍ଷ୍ମୀ ଠାକୁରାଣୀ ପୂଜା କମିଟି ଚନ୍ଦନପୁର, ସାର୍ବଜନୀନ ଲକ୍ଷ୍ମୀ ପୂଜା ମଣ୍ଡପ ପରିବା ମାର୍କେଟ, ଶୁଭ ଲକ୍ଷ୍ମୀ ପୂଜା ମଣ୍ଡପ ତୁଳମ ତୁଳାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ସାର୍ବଜନୀନ ଲକ୍ଷ୍ମୀ ପୂଜା ମଣ୍ଡପଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଗହଳି ଦେଖାଯାଉନାହିଁ। ବାସୁଦେବପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟ ପୂଜା ମଣ୍ଡପଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଜମୁଛି। ଭକ୍ତମାନେ ମନ ଖୁସି ଓ ଆନନ୍ଦରେ ମାଙ୍କୁ ଦର୍ଶନ କରିବା ସହ ମେଳାରେ ବୁଲି ଆନନ୍ଦ ନେଉଛନ୍ତି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।